ଅଯୋଧ୍ୟାରେ ଖୋଲିବ ଶାକାହାରୀ କେଏଫ୍ସି। ନନଭେଜ୍ ବିକ୍ରି କରିପାରିବନି କେଏଫ୍ସି। ନିୟମ ମାନିଲେ ଆଉଟଲେଟ୍ ଖୋଲିବାକୁ ମିଳିବ ଅନୁମତି। ରାମ ମନ୍ଦିର ନିର୍ମାଣ ପରେ ଅଯୋଧ୍ୟାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କୁ ନଜରରେ ରଖି ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକ ନିର୍ମାଣ କରାଯାଉଛି। ତେବେ ଅଯୋଧ୍ୟାରେ ନିଜର ଆଉଟଲେଟ୍ ଖୋଲିବା ପାଇଁ ବ୍ରାଣ୍ଡ କମ୍ପାନୀଗୁଡ଼ିକୁ କିଛି ବିଶେଷ ନିୟମ ମାନିବାକୁ ହେବ। ତେବେ ଯାଇ ଅଯୋଧ୍ୟାରେ ବ୍ୟବସାୟ କରିବାର ସୁଯୋଗ ମିଳିବ। ଭଗବାନ ରାମଙ୍କ ମନ୍ଦିର ଉଦ୍ଘାଟନ ପରେ ଅଯୋଧ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ି ଚାଲିଛି। ପ୍ରତିଦିନ ହାରାହାରି ଲକ୍ଷ ଲକ୍ଷ ଲୋକ ରାମଲାଲାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏଭଳି ସ୍ଥିତିରେ ଖାଦ୍ୟ କମ୍ପାନୀଗୁଡ଼ିକ ମଧ୍ୟ ନିଜର ଆଉଟଲେଟ୍ ଖୋଲିବା ପାଇଁ ନିରନ୍ତର ପ୍ରସ୍ତୁତି ଚଳାଇଛନ୍ତି। ନିକଟରେ ଖୋଲିଥିବା ବହୁରାଷ୍ଟ୍ରୀୟ ଫୁଡ୍ ଚେନ୍ ଡୋମିନୋଜର ବିପୁଳ ସଫଳତା ପରେ ଏବେ ଅଯୋଧ୍ୟାକୁ ଆସିପାରେ ଆମେରିକାର କେଣ୍ଟୁକି ଫ୍ରାଏଡ୍ ଚିକେନ୍ ବା କେଏଫ୍ସି। ତେବେ ନିଜର ଆମିଷ ଖାଦ୍ୟ ପାଇଁ ପ୍ରସିଦ୍ଧ କେଏଫ୍ସି କିପରି ଅଯୋଧ୍ୟାରେ ନିଜର ଆଉଟଲେଟ୍ ଖୋଲିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ପ୍ରଶାସନର ମତରେ କେଏଫ୍ସି ଯଦି ନିରାମିଷ ଖାଦ୍ୟ ବିକ୍ରି କରେ, ତେବେ ସେମାନଙ୍କୁ ଅନୁମତି ଦିଆଯାଇପାରିବ। ଅଯୋଧ୍ୟାର ଜଣେ ସରକାରୀ ଅଧିକାରୀ ବିଶାଲ ସିଂ କହିଛନ୍ତି, ଅଯୋଧ୍ୟା ଲକ୍ଷ୍ନୌ ରାଜପଥରେ କେଏଫ୍ସି ଏହାର ୟୁନିଟ୍ ସ୍ଥାପନ କରିଛି। ଆମେ ଅଯୋଧ୍ୟାରେ ଆମିଷ ଖାଦ୍ୟ ସାମଗ୍ରୀ ବିକ୍ରି କରିବାକୁ ଅନୁମତି ଦେଉନାହୁଁ। ଯଦି ସେମାନେ କେବଳ ନିରାମିଷ ସାମଗ୍ରୀ ବିକ୍ରି କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆମେ ଅଯୋଧ୍ୟାରେ କେଏଫ୍ସିକୁ ଜାଗା ଦେବାକୁ ପ୍ରସ୍ତୁତ। ସୂଚନା ଅନୁସାରେ ରାମାୟଣ ସହ ଜଡ଼ିତ ତୀର୍ଥସ୍ଥଳ ଅଯୋଧ୍ୟା ଚାରିପଟେ 15 କିଲୋମିଟର ପର୍ଯ୍ୟନ୍ତ ଥିବା ପଞ୍ଚକୋଶୀ ପରିକ୍ରମା ମଧ୍ୟରେ ଆମିଷ ଖାଦ୍ୟକୁ ଅନୁମତି ଦିଆଯାଉନାହିଁ। Bureau report, rising Odisha.